ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ, ବିଜ୍ଞାନ ଓ ପ୍ରଜ୍ଞାନର ଅଭିନବ ରୂପ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଟି। ଦର୍ଶକ ବନ୍ଧୁ, ରୋଗକୁ ନେଇ ବିଭିନ୍ନ କଥା, ପୁଣି କଥା ଯାଇ ପହଞ୍ଚିଥିଲା ରୁଦ୍ରାକ୍ଷକୁ ଆପଣ କିପରି ବ୍ୟବହାର କରିପାରିବେ ପ୍ରତ୍ୟେକ ଦିନ ଆପଣଙ୍କ ଜୀବନରେ, ସେ ଶରୀର ପାଇଁ ହେଉ ବା ବାସ୍ତୁ ଦୋଷ ପାଇଁ, କିପରି ତାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କୁ ସୁଫଳ ମିଳିବ। ମୋଟାମୋଟି ଭାବରେ ଯଦି ଦେଖିବା, ତାହେଲେ ଆମେ ଯଦି ରୁଦ୍ରାକ୍ଷକୁ ବ୍ୟବହାର କରୁଛେ, ତାହେଲେ ହିଁ ଆମକୁ ନିଶ୍ଚୟ ସୁଫଳ ମିଳିବ। ତେବେ ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଅନେକ ଭ୍ରାନ୍ତ ଧାରଣା ଥିଲା ଯେ ଆଧ୍ୟାତ୍ମିକତାକୁ ନେଇ ରୁଦ୍ରାକ୍ଷକୁ ବ୍ୟବହାର କରିପାରିବୁ। ଧୀରେ ଧୀରେ ଜାଣିଲୁ ରୋଗକୁ ନେଇକି ବ୍ୟବହାର କରିହେବ, ବିଭିନ୍ନ କାର୍ଯ୍ୟ ପାଇଁ ବ୍ୟବହାର କରିହେବ। ପୁଣି ଆମେ ଜାଣିଲୁ ଯେ ବାସ୍ତୁ ଦୋଷକୁ ହଟାଇବା ପାଇଁ ମଧ୍ୟ ରୁଦ୍ରାକ୍ଷକୁ ବ୍ୟବହାର କରିହେବ। ଆଜି କଥା କେଉଁଠୁ ଆରମ୍ଭ କରିବେ, କ'ଣ କହିବାକୁ ଚାହିଁବେ?
ଯାହା ଆମେ ଗୋଟେ ଯାହା କୁହନ୍ତି ଯେ ବିଶାଳ ଚର୍ଚ୍ଚା ରୁଦ୍ରାକ୍ଷକୁ ନେଇ, ରୁଦ୍ରାକ୍ଷ କ'ଣ କ'ଣ କରିପାରିବ, କ'ଣ ନ କରିପାରିବ। ତ ଆଶା ଯେ ଏ ଚର୍ଚ୍ଚା ପରେ ମଣିଷ ସମାଜର ପରିବର୍ତ୍ତନ ପାଇଁ, ଯୁଗର ପରିବର୍ତ୍ତନ ପାଇଁ ଏବଂ ଦିବ୍ୟତ୍ୱର ପରିପ୍ରକାଶ ପାଇଁ ରୁଦ୍ରାକ୍ଷର ବ୍ୟବହାରକୁ ସାଧାରଣ କରିବେ ଏବଂ ସମସ୍ତେ ବ୍ୟବହାରକୁ ଆଣିବେ। ରୁଦ୍ରାକ୍ଷକୁ ନେଇ ଏମିତି ଅନେକ କଥା ଅଛି, ହୁଏତ ସମୟ ସରିଯିବ କିନ୍ତୁ କଥା ସରିବ ନାହିଁ। ଯେତିକି ଆମର ଆବଶ୍ୟକ ଥିଲା ସେତିକିକୁ ନେଇ ଚର୍ଚ୍ଚା। ଯେଉଁମାନେ ବିଶେଷ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତି ଆମେ କହିଲେ ବିଭିନ୍ନ ଗବେଷଣା ପତ୍ର ଅଛି ବା ସେମାନେ ସମ୍ପର୍କ ସ୍ଥାପନ କରିପାରନ୍ତି, ରାଶିକୁ ନେଇ, ରୋଗକୁ ନେଇ, ବିଭିନ୍ନ ସ୍ଥିତିକୁ ନେଇ, ବିଭିନ୍ନ ପରିସ୍ଥିତିକୁ ନେଇ, ଘରକୁ ନେଇ ରୁଦ୍ରାକ୍ଷ କେମିତି ବ୍ୟବହାର କରିପାରିବେ। ଯଦି ସମ୍ପର୍କ ସ୍ଥାପନ କରନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ତା'ର ରାସ୍ତା ମିଳିଯିବ। କିନ୍ତୁ ଆମେ ଚର୍ଚ୍ଚା କରୁଥିଲେ ଅଟିଜିମ୍କୁ ନେଇ ବା ଅଟିଜିମ୍ ପିଲାମାନଙ୍କର ଚିକିତ୍ସା କେମିତି କରାଯିବ। ଆତ୍ମକେନ୍ଦ୍ରିତ ଯେଉଁ ପିଲାମାନେ ହେଇଛନ୍ତି ବା ଯେଉଁମାନେ ADHDରେ ସଫର ହେଉଛନ୍ତି, ଯେଉଁ ପିଲାମାନେ ଇରିଟେସନ୍ ରହୁଛନ୍ତି, ଟେନସନ୍ ରହୁଛନ୍ତି, ସେମାନଙ୍କୁ କେମିତି ଶାନ୍ତ କରାଯିବ, ସେମାନଙ୍କୁ କେମିତି ସ୍ୱୟଂକ୍ରିୟ କରିହେବ ବା ଆତ୍ମନିର୍ଭରଶୀଳ କରିହେବ, ସେ ବିଷୟରେ ଆମେ ଚର୍ଚ୍ଚା କରୁଥିଲେ। ତ ବିଭିନ୍ନ ଚିକିତ୍ସାର କଥା କହିଲେ। ତ ଯେଉଁମାନଙ୍କର ପିଲାମାନେ ଏ ଅଟିଜିମ୍ ବା ADHD ଟେଣ୍ଡେନ୍ସିରେ ସଫର କରୁଛନ୍ତି, ଯେତେ ଗୁଡ଼ିଏ ପ୍ରତିକାରର କଥା ଆମେ ଚର୍ଚ୍ଚା କଲେ, ନିଶ୍ଚିନ୍ତ ଭାବରେ ଆପଣେଇବା ପାଇଁ ଚେଷ୍ଟା କରିବେ ଏବଂ ତା'ର ଫଳ କ'ଣ ହେଉଛି ସେତକ ଜଣାଇବା ପାଇଁ ବିଶେଷ ଅନୁରୋଧ। ଯେଉଁମାନେ ତାକୁ ବ୍ୟବହାର କରୁଛନ୍ତି ଏବଂ ପରିବର୍ତ୍ତନ ଅନୁଧ୍ୟାନ କରୁଛନ୍ତି, ଅନୁଭବ କରୁଛନ୍ତି, ତାକୁ ଲେଖିକି ଜଣାଇବା ଦରକାର। ଯେ କେବଳ ନୁହେଁ ଯେ ଗୋଟେ ବିଦ୍ୟା ବିଷୟରେ ଜାଣିବା ପାଇଁ, ଯେ ଯେତେବେଳେ ଆମେ ଜାଣିବୁ ସେମାନଙ୍କର କାର୍ଯ୍ୟକାରିତା ବିଷୟରେ ବିଭିନ୍ନ ଚିକିତ୍ସାର, ସେତେବେଳେ ଆହୁରି ଆଗକୁ ଯିବା ପାଇଁ ଆମକୁ ସହଜ ହେବ। ଏବଂ ଯାହା ଗୋଟେ ସାମାଜିକ ବ୍ୟାଧି ହେଇଯାଇଛି, ଯାହା ଆମମାନଙ୍କ ଉପରେ ଗୋଟେ ଲଦି ହେଇଯାଇଛି ଏବଂ ଦିନକୁ ଦିନ ଯାହାର ପ୍ରଭାବ ବିସ୍ତାର କରି ଚାଲିଛି, ସେଥିରୁ ଆମେ ମୁକ୍ତି ହେବା ପାଇଁ ଗୋଟେ ସହଜ ଏବଂ ସରଳ ରାସ୍ତାଟି ପାଇପାରିବା। ଯେ କେବଳ ଚିକିତ୍ସା, କେବଳ ଯେ ତାଙ୍କର ଦାୟିତ୍ୱ ନେଇଗଲେ ହେବ ନାହିଁ, ଏମିତି ଅନେକ କଥା ଅଛି ଯାହାକୁ ଆମକୁ ସମସ୍ତଙ୍କୁ ଏକତ୍ରିତ ହେଇ କରିବାକୁ ପଡ଼ିବ। ଏମିତି ଆମେ କହୁଛେ ଯେ ଯେଉଁ ବାପା ମା ବା ଅଭିଭାବକମାନେ ଦେଖୁଛନ୍ତି ଯେ ସେମାନଙ୍କ ଘରେ ଅଟିଜିମ୍ ବା ADHD child ଅଛନ୍ତି ବା ଯେଉଁମାନେ ଏଇ ରୋଗରେ ଗ୍ରସ୍ତ, ଯେ ସେମାନଙ୍କ ପାଇଁ କିଛି କରିବା ଉଚିତ। ଯେଉଁମାନଙ୍କର ସୁସ୍ଥ ଶିଶୁ, ସୁସ୍ଥ ସନ୍ତାନ ଅଛନ୍ତି, ହୁଏତ ସେମାନେ କେବେ ଚିନ୍ତା କରିନାହାନ୍ତି ଯେ ଅସୁସ୍ଥ ଶିଶୁଟି ଯେତେବେଳେ ରୁହେ କେତେ କଷ୍ଟ, ତା'ର ଲାଳନ ପାଳନରେ କେତେ ଦାୟିତ୍ୱ ଏବଂ କେତେ ଚିନ୍ତା ଭିତରେ ବାପା ମା ମାନେ ଥାଆନ୍ତି। ତ କେବଳ ଯେ ଯେଉଁ ବାପା ମାଆଙ୍କର, ଯେଉଁ ଅଭିଭାବକମାନଙ୍କର ଆମେ କହୁଛେ ଯେ ଅଟିଜିମ୍ ଚାଇଲ୍ଡ ବା ADHD child ଅଛନ୍ତି, ସେମାନଙ୍କ ପାଇଁ ସମାଜରେ ପ୍ରତ୍ୟେକ ବର୍ଗର ଲୋକ ଆଗକୁ ଆସିବା ଦରକାର ଏବଂ ଗୋଟେ ସାମୂହିକ ଭାବରେ ଗୋଟେ ଅନୁଷ୍ଠାନଟେ ସୃଷ୍ଟି କରିବା ଦରକାର, ଯେଉଁଠି ଆମେ ଦାୟିତ୍ୱ ନେଇପାରିବା ଅଟିଜିମ୍ ଏବଂ ADHD ପିଲାମାନଙ୍କୁ। ଯାହା ଚର୍ଚ୍ଚାରୁ ପ୍ରଥମେ ଆମେ ଚର୍ଚ୍ଚା କରିଛେ ଯେ ଭଗବାନ କେବେ କୌଣସି ଜିନିଷରେ ଊଣା କରନ୍ତି ନାହିଁ। ଯଦି କିଛି ଖୁଣ ଦେଇଛନ୍ତି ତ ନିଶ୍ଚିନ୍ତ ଗୁଣ ଦେଇଥିବେ, ଯାହା ଆମର ଲୋକ କଥା, ଦନ୍ତ କଥା ଏବଂ ଆମର ବିଶ୍ୱାସ ଯେ ଯଦି ଭଗବାନ ଖୁଣ ଦିଅନ୍ତି ତାହେଲେ ଗୁଣ ମଧ୍ୟ ଦିଅନ୍ତି। ଯେଉଁ ଅଟିଜିମ୍ ବା ADHD ଚାଇଲ୍ଡମାନଙ୍କର କଥା ଆମେ କହୁଛେ, ସେମାନଙ୍କ ଭିତରେ ଖୁଣ ଅଛି ତ ଗୁଣ ନିଶ୍ଚିନ୍ତ ଥିବ।
ସେ ଗୁଣକୁ ଆମକୁ ଚିହ୍ନିବାକୁ ପଡ଼ିବ ଏବଂ ସେ ଗୁଣକୁ ବିକଶିତ କରିବାକୁ ପଡ଼ିବ। ତ ସେମାନଙ୍କ ପାଇଁ ଗୋଟେ ଏମିତି ବିଦ୍ୟାଳୟ ସୃଷ୍ଟି କରିବା ଦରକାର ଯେଉଁଠି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ର ଡେଭଲପମେଣ୍ଟ କେମିତି ହେବ ଆଣ୍ଡ ୱିଥ୍ ପର୍ସନାଲ ସୁପରଭିଜନ, ଯେଉଁଠି ଆମେ ଅକୁପେସନାଲ ଥେରାପିଷ୍ଟ ରଖିପାରିବା, ଯେଉଁଠି ସ୍ପିଚ୍ ଥେରାପିଷ୍ଟ ରଖିପାରିବା, ଯେଉଁଠି ୟୋଗାକୁ ଆଡ଼୍ କରିପାରିବା, ଯେଉଁଠି ପିଲାମାନଙ୍କୁ ଅବଜର୍ଭ କରି ପିଲା ଭିତରେ କ'ଣ ବିଶେଷ ଗୁଣ ଅଛି ତାକୁ ଜାଣିବା ପାଇଁ ବିଶେଷ କାର୍ଯ୍ୟକ୍ରମ କରିପାରିବା। ଆମେ ଯେତେବେଳେ ବାନ୍ଧି ହେଇଯାଉଛେ ବା ଯେତେବେଳେ ସେମାନଙ୍କର ସଂଖ୍ୟା ବହୁତ ନ୍ୟୁନ ହେଇଯାଉଛି ସାଧାରଣ ବିଦ୍ୟାଳୟମାନଙ୍କରେ, ସେତେବେଳେ ଆଟେନସନ୍ ଆମେ ଦେଇପାରୁନେ ସେ ପିଲାମାନଙ୍କ ପାଇଁ। ତେଣୁ ବିଶେଷ ପିଲା ଯେହେତୁ, ସେଥିପାଇଁ ସେମାନଙ୍କୁ ବିଶେଷ ଭାବରେ ନଜରରେ ରଖିବା ଦରକାର ଏବଂ ସେମାନଙ୍କ ଭିତରେ ଥିବା ବିଶେଷ ଗୁଣକୁ ପରିପ୍ରକାଶ କରିବା ଦରକାର। ତ ଆଶା ଯେଉଁ ଅଭିଭାବକମାନେ ବା ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଅଟିଜିମ୍ ଚାଇଲ୍ଡ ସହିତ ସମ୍ପର୍କିତ ବା ADHD child ସହିତ ସମ୍ପର୍କିତ, ସେମାନେ ଆଗକୁ ଆସିବେ ଏବଂ ଗୋଟେ ନୂତନ ଭାବରେ ଅନୁଷ୍ଠାନ ଗଢ଼ିବା ପାଇଁ ସଂକଳ୍ପ ନେବେ। ଏ ଅନୁଷ୍ଠାନଟି ଗଢ଼ିବାର ମୁଖ୍ୟ ଲକ୍ଷ୍ୟ ରହିବା ଦରକାର ଯେ ପିଲା ଭିତରେ ଥିବା ବିଶେଷ ଗୁଣର ପରିପ୍ରକାଶ। ବହୁତ ସମୟରେ ଆମେ ଅଭିଭାବକ ବା ବାପା ମାଆଙ୍କୁ ଦେଖିଛେ ଯେ ଯେଉଁମାନେ ସମ୍ଭାଳୁଛନ୍ତି ସେମାନେ ଜାଣିଛନ୍ତି କଷ୍ଟ କ'ଣ। ଆମକୁ ବଡ଼ ସହଜ ଏବଂ ସରଳ ଲାଗିବ ଆମେ ବାପା ମାଆଙ୍କୁ ଉପଦେଶ ଦେବା ପାଇଁ ଯେ ଆପଣ ରାଗନ୍ତୁ ନାହିଁ, ସେମାନଙ୍କ ଉପରେ ବଳ ପ୍ରୟୋଗ କରନ୍ତୁ ନାହିଁ, ବଡ଼ ସାଧାରଣ ଲାଗିବ। କିନ୍ତୁ ଯିଏ ଅଙ୍ଗେ ଲିଭଉଛି ସେ ଜାଣିଛି ଯେ କେଉଁ ସମୟରେ କ'ଣ କରିବା ଆବଶ୍ୟକ। ତ ବେଳେବେଳେ କ'ଣ ହୁଏ, ବିଶେଷ ଗୁଣ ମଧ୍ୟ ପିଲାମାନଙ୍କର ଦବିଯାଏ। ସେ ପିଲାମାନଙ୍କ ଭିତରେ ଯାହା ବିଶେଷ ଗୁଣ ଥାଏ ଭୟରେ ଦବିଯାଏ। ତ ଆମେ ଭୟାତୁର ନ କରି ସେମାନଙ୍କୁ ଆହୁରି ସ୍ନେହ ଦେଇ, ସେମାନେ ଆସିପାରୁନାହାନ୍ତି ସମାଜକୁ ବା ଆତ୍ମକେନ୍ଦ୍ରିତ ହେଇଯାଇଛନ୍ତି, ନିଜ ଭିତରେ ନିଜକୁ ଆବଦ୍ଧ କରି ରଖିଛନ୍ତି, ତ ଆମକୁ ଗୋଟେ ଦ୍ୱାର ଖୋଲିବାକୁ ପଡ଼ିବ, ଗୋଟେ ରାସ୍ତା ଖୋଲିବାକୁ ପଡ଼ିବ ଯେ ସେମାନେ ଆତ୍ମକେନ୍ଦ୍ରିତ ରୁହନ୍ତୁ, କିନ୍ତୁ ତାଙ୍କ ଭିତରକୁ ଆମକୁ ପ୍ରବେଶ କରିବାକୁ ପଡ଼ିବ। ଆମେ ସବୁବେଳେ ଚାହୁଁଛେ, ସବୁବେଳେ ଆଜି ପର୍ଯ୍ୟନ୍ତ ଚେଷ୍ଟା କରୁଛେ ସେମାନେ କେମିତି ମୁଖ୍ୟ ସ୍ରୋତକୁ ଆସିଯାଆନ୍ତୁ, କିନ୍ତୁ ସମୟ ଏବେ ଆସିଛି ଆମକୁ କିଛି ସମୟ ଚିନ୍ତା କରିବାକୁ ପଡ଼ିବ ଆମେ କେମିତି ତାଙ୍କ ସ୍ରୋତରେ ମିଶିଯିବା, ତାଙ୍କ ଭିତରେ ଥିବା ଯେଉଁ ବିଶେଷ ଗୁଣ ଅଛି ତାକୁ କେମିତି ପରିପ୍ରକାଶ କରିବ। And it's human psychology. ଯଦି ଆମେ ପାଖରେ ରହିବା, ସମ୍ପର୍କରେ ରହିବା, ତାହେଲେ ଆମକୁ ଅଟୋ ପ୍ରୋସେସ୍ରେ ଜଣାପଡ଼ିବ। ଆ ପାଇଁ କୌଣସି ଗୋଟେ ଟେକ୍ନିକାଲ ବା ସାଉଣ୍ଡ ନଲେଜ ହେବା ଦରକାର, ଗୋଟେ ଏକ୍ସଟ୍ରା କ୍ୱାଲିଫିକେସନ୍ ହେବା ଦରକାର, ଏହାର ଆବଶ୍ୟକତା ନାହିଁ। ଆତ୍ମୀୟତା ନିଶ୍ଚିନ୍ତ ଭାବରେ ରାସ୍ତା ସୃଷ୍ଟି କରିବ। ପିଲାମାନଙ୍କ ସହିତ ଆତ୍ମୀୟତା ସୃଷ୍ଟି କରିବା ପାଇଁ ଆମକୁ ଏବେ ଆବଶ୍ୟକ ଅଛି ଗୋଟେ ଅନୁଷ୍ଠାନର। ତ ସମସ୍ତେ ଆଗକୁ ଆସନ୍ତୁ, ଅନୁଷ୍ଠାନ କରନ୍ତୁ ଏବଂ ଅନୁଷ୍ଠାନରେ କେମିତି ଆମେ ପିଲାମାନଙ୍କ ଭିତରେ ବିଶେଷ ଗୁଣ ବୃଦ୍ଧି କରିବା, ତାଙ୍କର କେମିତି ବିଶେଷ ଦାୟିତ୍ୱ ନେଇପାରିବା, ସେ ବିଷୟ ଚିନ୍ତା କରିବା, ଯାହା ଅଟିଜିମ୍ ପିଲାମାନଙ୍କ ପାଇଁ ସବୁଠୁ ଉତ୍କୃଷ୍ଟ ଚିକିତ୍ସା ହେବ। ଆମେ ସବୁବେଳେ ଲାଗୁଛି ଯେ ଶିକ୍ଷା ପାଇଁ ସେ ପଢ଼ିଦେଉ, ସେ କିଛି ଶିଖୁ, ଯେ ପଢ଼ିବା ଅପେକ୍ଷା ଯେଉଁ ଗୁଣର ସେ ଅଧିକାରୀ ସେ ଗୁଣ କେମିତି ବିକଶିତ ହେବ, ସେଥିପାଇଁ ଆମେ କେହି କେବେ ଚେଷ୍ଟା କରିନେ। ଏବଂ ଅଟିଜିମ୍ ଆରମ୍ଭ ପୂର୍ବରୁ ଆମେ ଚର୍ଚ୍ଚା କରିଥିଲେ ବିଶେଷ ଗୁଣ ଥିବା ବ୍ୟକ୍ତିମାନଙ୍କର, ଯେଉଁମାନେ ଅଟିଜିମ୍ ଥାଇ ମଧ୍ୟ ପୃଥିବୀରେ ସେମାନଙ୍କର ସ୍ଥାନ ଦୃଢ଼ କରିଛନ୍ତି ଏବଂ ପ୍ରତିଷ୍ଠିତ ହୋଇଛନ୍ତି। ତେଣୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବା, ଆମର ଯେଉଁ ଅଟିଜିମ୍ ପିଲାମାନେ ଅଛନ୍ତି ଭବିଷ୍ୟତରେ ସେମାନେ ମଧ୍ୟ ସୁନାମ ଅର୍ଜନ କରନ୍ତୁ, ସମାଜରେ ପ୍ରତିଷ୍ଠିତ ହୁଅନ୍ତୁ, ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ସେମାନଙ୍କର ଜୀବନକୁ ଉପଭୋଗ କରିବା ବା ଜୀବନକୁ ବଞ୍ଚିବାର ଯେଉଁ କଳା, ବଞ୍ଚିବାର ଯେଉଁ ଶୈଳୀ ସେମାନେ ଶିଖନ୍ତୁ ଏବଂ ସେଥିପାଇଁ ଆମେ ସେମାନଙ୍କୁ ସାହାଯ୍ୟ କରିବା ଉଚିତ।
ଗୁରୁଜୀ, ଆପଣ ସୁନ୍ଦର କଥା କହୁଥିଲେ ଯେ ଯେହେତୁ ପିଲାମାନେ ଅଟିଜିମ୍ ଯେଉଁମାନଙ୍କର ଥାଏ, ଆତ୍ମକେନ୍ଦ୍ରିତ ଥାନ୍ତି, ସେମାନଙ୍କ ଭିତରକୁ ଆମକୁ ପ୍ରବେଶ କରିବାର ଅଛି, କିନ୍ତୁ ସେମାନେ ଯେଉଁ ଜିନିଷକୁ ଭଲ ପାଆନ୍ତି ବା କରିପାରନ୍ତି ବହୁତ ଭଲସେ କରନ୍ତି। ସେଥିପାଇଁ ସମସ୍ତେ ମିଳିମିଶିକି ଗୋଟେ ଅନୁଷ୍ଠାନ ଗଢ଼ିବାର ଆବଶ୍ୟକତା ରହିଛି। ଏବେ କ'ଣ କହିବାକୁ ଚାହିଁବେ?
ଯାହା ଗୋଟେ ଗତି ଅଛି, ଗତିର ଗତି ରହିବ, କିନ୍ତୁ ଦିଗ ପରିବର୍ତ୍ତନ କରିବା। We will maintain a speed but changing the direction. ପିଲାମାନଙ୍କୁ ଆମ ଆଡ଼କୁ ଆଣିବା ପାଇଁ, ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ବର୍ତ୍ତମାନର ଯେଉଁ ଚିକିତ୍ସା, ଯେଉଁ ପ୍ରକାର ଆମେ ଥେରାପି କଥା କହୁଛେ, ଅକୁପେସନ୍ ଥେରାପି ହଉ, ସ୍ପିଚ୍ ଥେରାପି ହଉ, ସବୁ ଥେରାପିରେ ଆମେ ଚେଷ୍ଟା କରୁଛେ ପିଲାଟିକୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ। ଏବେ ସମୟ ଆସିଛି ଆମକୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିବ, ଫେରିବାକୁ ପଡ଼ିବ, ପିଲା ପାଖକୁ ଆମେ ଯିବା।
କାରଣ ଆମେ ଜାଣୁଛେ ଯେ ଏ ରୋଗର ଲକ୍ଷଣ ହେଉଛି ଆତ୍ମକେନ୍ଦ୍ରିତ, ସେ ଭିତରୁ ବାହାରିବା ପାଇଁ ତାକୁ କଷ୍ଟ, କିନ୍ତୁ ଆମେ ଭିତରେ ପ୍ରବେଶ କରିପାରିବା ଏବଂ ସେ ପଦକ୍ଷେପ ଆମକୁ ନେବା ଉଚିତ, ଯେଉଁଥିରେ ଅଟିଜିମ୍ ପିଲାମାନଙ୍କ ପାଇଁ କଲ୍ୟାଣ, ସମାଜ ପାଇଁ କଲ୍ୟାଣ। ଏବଂ ସବୁଠୁ ଗୋଟେ ବଡ଼ ଗୂଢ଼ ତତ୍ତ୍ୱ ରହିଛି, ଯାହା ଆମେ କହିଲେ ଯେ ବିଶେଷ ଗୁଣରେ ଯଦି ସେମାନେ ଅଧିକାରୀ ହୁଅନ୍ତି, ତାହେଲେ ବିଶ୍ୱ ଦରବାରରେ ମଧ୍ୟ ପ୍ରତିଷ୍ଠିତ ହୋଇପାରିବେ। ଏହା ନୁହେଁ ଯେ ଆମେ ସାଧାରଣ ଭାବରେ ଧରିନେବା, ହଁ କେହି ହେଇଥିଲେ, ନ୍ୟୁଟନ ଜଣେ ଥିଲେ ଆଉ ହେଇପାରିଲେନି, ଯେ ଆମେ କହିପାରିବା ନାହିଁ ଯେ ସେଇ ରାସ୍ତାରେ ନହେଲେ ଅନ୍ୟ କୌଣସି ରାସ୍ତାରେ ସେ ବିଶେଷ ଭାବରେ ପ୍ରତିଷ୍ଠିତ ହେଇନପାରିବେ ବୋଲି। ଏବଂ ଯେତେବେଳେ ଆମେ ଏକତ୍ରିତ କରୁଛେ, ଯେମିତି ଆମେ କହୁଥିଲେ ଟ୍ରାନ୍ସଫର୍ମେସନ୍, ଗୋଟେ ଶକ୍ତି ଅଛି ଯାହା ଦ୍ୱାରା ମଧ୍ୟ ଚିକିତ୍ସା ହେଇପାରନ୍ତି। ଯେମିତି ଆମେ ଗାଈ ଗୋଠ ଦେଖୁଛେ, ଗୋଟେ ଗାଈକି ଯଦି ରୋଗ ହେଉଛି ତାହେଲେ ଆମେ ଗୋଠ ଭିତରେ ଛାଡ଼ିଲେ ଡିଷ୍ଟ୍ରିବ୍ୟୁଟ୍ ହେଇଯାଉଛି। ଯେଉଁ ତରଙ୍ଗ କଥା ଆମେ କହୁଛେ, ଯେଉଁ ଟ୍ରାନ୍ସମିଟ୍ ଏନର୍ଜି କଥା କହୁଛେ, ଯେତେବେଳେ ଗୋଟିଏ ପ୍ରକାର ପିଲା ଏକତ୍ରିତ ହେବେ, ସେମାନଙ୍କ ଭିତରେ ଶକ୍ତିର ଆଦାନ ପ୍ରଦାନ ହେବ ଅବଚେତନ ଅବସ୍ଥାରେ ଏବଂ ସେମାନେ ଆସ୍ତେ ଆସ୍ତେ ସୁସ୍ଥତା ଅନୁଭବ କରିବେ ଏବଂ ସେମାନେ ସେଇ ପିଲାଙ୍କଠୁ ଶିଖିବା ପାଇଁ ବେଶୀ ଆଗ୍ରହୀ ହେବେ, ସେଇମାନଙ୍କ ସହିତ ଖେଳିବା ପାଇଁ ବେଶୀ ଆଗ୍ରହୀ ହେବେ ଏବଂ ତାଙ୍କ ଭିତରେ ଗୋଟେ ଜଜମେଣ୍ଟ କ୍ୱାଲିଟି ଡେଭଲପ୍ କରିବ। ଜଣେ ଜୋରରେ ଚିଲଉଛି, ତାକୁ ଆଉ ଜଣେ ସମ୍ଭାଳି ପାରୁନି, ତ ତା ଭିତରେ ସେ ଜଜମେଣ୍ଟ କରିବାର କାପାସିଟି ଆସିଯିବ ଯେ ଏତେ ଜୋରରେ ପାଟି କରିବା ଉଚିତ ନୁହେଁ। ଜଣେ ଭାଙ୍ଗୁଛି, ଆଉ ଜଣେ ତାକୁ ଟଲରେଟ୍ କରିପାରିବ ନାହିଁ, ତ ଅନ୍ୟମାନଙ୍କ ଭିତରେ ଡେଭଲପ୍ ହେବ ଭାଙ୍ଗିବା ଗୋଟେ ଖରାପ ଜିନିଷ, ଯାହାକୁ ଆମକୁ ବହୁତ ଦିନ ଲାଗୁଛି ଶିଖେଇବା ପାଇଁ। ତେଣୁ ଏକତ୍ରିତ କରି ତାଙ୍କୁ ଗୋଟିଏ ଛାତ ତଳେ ତାଙ୍କୁ ବିଦ୍ୟା ଶିକ୍ଷାଦାନ କରିବା ଦରକାର ଏବଂ ସେମାନଙ୍କ ଭିତରେ ଗୁଣର ପରିପ୍ରକାଶ କରିବା ଉଚିତ। ଏ ହେଉଛି ଅଟିଜିମ୍ର କଥା। ଏବଂ ଯେତେବେଳେ ଆମେ ଅଟିଜିମ୍ କଥା ଚର୍ଚ୍ଚା କରୁଛେ, ସେତେବେଳେ ପିଲାମାନଙ୍କର କଥା ହିଁ କେବଳ ନେଉଛେ ଯେ ଅଟିଜିମ୍ କାହାକୁ ହେବ ନା ଛୋଟ ପିଲାମାନଙ୍କୁ ଅଟିଜିମ୍ ହେବ ଏବଂ ଅଟିଜିମ୍ ହେଲେ ସେ ଏଇଆ ଏଇଆ ଅସୁବିଧା କରୁଛନ୍ତି, ଅଭିଭାବକମାନେ ଅସୁବିଧା ପାଉଛନ୍ତି, ବାପା ମାଆମାନେ କଷ୍ଟ ସ୍ୱୀକାର କରୁଛନ୍ତି। ଏତକ ଆମେ ସାଧାରଣ ଭାବରେ ଧରିନେଲେ ଯେ କେବଳ ପିଲାମାନେ ହିଁ ଅଟିଜିମ୍ରେ ସଫର କରନ୍ତି। କିନ୍ତୁ ଏମିତି ମଧ୍ୟ ସ୍ଥିତି ଏବଂ ପରିସ୍ଥିତି ଅଛି, ଗୋଟେ ବୟସ ଆସେ, ସେ ବୟସରେ ପୁଣି ମଣିଷ ଛୁଆ ହେଇଯାଏ ଏବଂ ସେ ସମୟରେ ମଧ୍ୟ ଅଟିଜିମ୍ ବିହେଭ୍ କରେ। ଯେ ବଡ଼ ଲୋକ, ଯେମିତି ଆମେ କହିଲେ ଅଟିଜିମ୍ର ଲକ୍ଷଣ କ'ଣ ନା ସ୍ଥିର ନ ହେବା, ସମୟ ଏବଂ ସ୍ଥାନ ବିଷୟରେ ତାର ଜ୍ଞାନ ରହିବ ନାହିଁ, ଚଳପ୍ରଚଳ ନିଜେ କରିପାରିବ ନାହିଁ, ଜଣଙ୍କର ସାହାଯ୍ୟ ଦରକାର। ଯେଉଁ ଲଘୁଶଙ୍କା ବା ଗୁରୁଶଙ୍କା କଥା ଆମେ କହୁଛେ, ସେ ଜ୍ଞାନ ରହିବ ନାହିଁ, ଯେକୌଣସି ସ୍ଥାନରେ ସେମାନେ ଲଘୁଶଙ୍କା କରିଦେବେ। ତାଙ୍କର ଖାଦ୍ୟ ବିଷୟରେ ଜ୍ଞାନ ରହିବ ନାହିଁ, ଯାହା ଦେଲେ ସେ ତାକୁ ଚାହିଁବେ ପାଟି ଭିତରକୁ ନେବା ପାଇଁ। କୌଣସି କଥା ମନେ ରଖିବେ ନାହିଁ, ଆମକୁ 10 ଥର କହିବାକୁ ପଡ଼ିବ ଯେ ନମସ୍କାର ହଉ ବା ବ୍ୟକ୍ତିକୁ ଚିହ୍ନେଇବା ପାଇଁ ହଉ, 10 ଥର କହିବାକୁ ପଡ଼େ। ସେ ବ୍ୟକ୍ତିକୁ ଭୁଲିଯିବେ, କଥାକୁ ଭୁଲିଯିବେ, ନିଜେ ସ୍ୱୟଂକ୍ରିୟ ହେଇପାରିବେ ନାହିଁ। ଖାଦ୍ୟ ଗ୍ରହଣ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ମଧ୍ୟ ଭୁଲିଯିବେ, ତାଙ୍କୁ ଖୁଆଇବାକୁ ପଡ଼ିବ, ସେ ଖାଇପାରିବେ ନାହିଁ, ପିଇପାରିବେ ନାହିଁ। ନିଜର ଯେଉଁ ନୀତିଦିନିଆ କାର୍ଯ୍ୟ ଅଛି ସେ କାର୍ଯ୍ୟ କରିପାରିବେ ନାହିଁ। କନଭରସେସନ୍ ଏବିଲିଟି, ଯେଉଁ କଥା କହିବା, ଯେମିତି ଆମେ କହୁଛେ ଯେ ଅଟିଜିମ୍ରେ କ'ଣ ହେଉଛି ନା ପିଲାଟି କଥା କହିପାରୁନି, ଆମେ ଯାହା ପଚାରୁଛେ ସେ କହିପାରୁନି। ତ ଏମିତି ଗୋଟେ ଅବସ୍ଥା ଆସେ ମଣିଷର ଯେ ଶିଶୁ ଅବସ୍ଥା କ୍ରସ୍ କରିଯିବା ପରେ ମଧ୍ୟ ତାର ଏ ଅବସ୍ଥା ପ୍ରାପ୍ତି ହୁଏ, ସେ କମ୍ୟୁନିକେସନ୍ କରିପାରେ ନାହିଁ, କନଭରସେସନ୍ କରିପାରେ ନାହିଁ। He cannot choose the right word, ସଠିକ୍ ଶବ୍ଦ ବ୍ୟବହାର କରିବା ମଧ୍ୟ ଭୁଲିଯାଏ। ତେଣୁ କେବଳ ଯେ ଅଟିଜିମ୍ ପିଲା ଗୋଟେ ଅଭିଭାବକମାନଙ୍କ ପାଇଁ ବା ବାପା ମାଆଙ୍କ ପାଇଁ ଦାୟିତ୍ୱ ତା ନୁହେଁ, ବୟସ ହେଇଯିବା ପରେ ମଣିଷ ଏମିତି ସ୍ତରରେ ପହଞ୍ଚିଯାଏ, is behaving like a autism child. ଏବଂ ତାହା କାହା ପାଇଁ କଷ୍ଟଦାୟକ ହୁଏ ନା ପିଲାମାନଙ୍କ ପାଇଁ କଷ୍ଟଦାୟକ ହୁଏ। ଯେ କେବଳ ସଂସାରରେ ନୁହେଁ ଯେ ପିଲାମାନେ ହିଁ ବୋଝ ହେଇଯାଆନ୍ତି ବା ପିଲାମାନଙ୍କ ପାଇଁ ହିଁ କେବଳ ବାପା ମା ମାନେ ଚିନ୍ତିତ ହୁଅନ୍ତି ତା ନୁହେଁ, ଅନେକ ସମୟରେ ବାପା ମାଆଙ୍କ ପାଇଁ ପିଲାମାନେ ମଧ୍ୟ ଚିନ୍ତିତ ହୁଅନ୍ତି।
ଏମିତି ରୋଗ ମଧ୍ୟ ଅଛି ସଂସାର ଭିତରେ, ଯାହା ଆମେ କହୁଛେ ଯେ କେଉଁ ସମୟରେ ଆସେ ନା ଶିଶୁ ଅବସ୍ଥା ପଳେଇଲା, ଯୁବକ ଅବସ୍ଥା ପଳେଇଲା, ବୃଦ୍ଧ ଅବସ୍ଥାରେ ଆସିବ। ବା ଯାହା ରିସର୍ଚ୍ଚ କହୁଛି ଯେ 65 ବର୍ଷ ପରେ ଏ ରୋଗ ଦ୍ୱାରା ଆକ୍ରାନ୍ତିତ ହେଉଛନ୍ତି ଲୋକମାନେ। ଏ ଯାହା କହୁଛି, this is the statistical data of UK government, ଯେ ବେଶୀ ପାଶ୍ଚାତ୍ୟରେ ହେଉଛି, ଯାହାକୁ କହିଲେ କ'ଣ ଆଲଜାଇମର ବା ଭୁଲିଯିବା, forgetfulness. But it is not the only symptoms. ଖାଲି ଭୁଲି ଯାଆନ୍ତି ନାହିଁ, ନିଜ କାମ କରିବା ପାଇଁ ଅକ୍ଷମ। ଯେମିତି ଆମେ ଅଟିଜିମ୍ ଚାଇଲ୍ଡ କଥା ଦେଖୁଛେ, ଯେମିତି ଅଟିଜିମ୍ ପିଲା କଥା ଦେଖୁଛେ, ଠିକ୍ 65 ବର୍ଷ ପରେ ପୁଣି ଗୋଟେ ଚକ୍ରର ପରିବର୍ତ୍ତନ ଆସେ ଏବଂ ସେ ବୟସରେ ମଧ୍ୟ ଅଟିଜିମ୍ ଭଳି ରୋଗ ଗ୍ରାସ କରେ। ଆଜି ସମୟ ଆମେ ସେଇ ରୋଗ ବିଷୟ ଚର୍ଚ୍ଚା କରିବା ଏବଂ ସେ ରୋଗରୁ କେମିତି ଦୂରେଇବା, ସେ ରୋଗ ପାଇଁ ପ୍ରାଚ୍ୟର କ'ଣ ବନ୍ଦୋବସ୍ତ, ପାଶ୍ଚାତ୍ୟ କାହିଁ ଚିନ୍ତା କରୁଛି, ସେ ବିଷୟ ବିଶେଷ ଭାବରେ ଆଜି ଚର୍ଚ୍ଚା କରିବା।
ଦେଖିବା ଚିଠିରେ ଆଉ କ'ଣ ଜାଣିବାକୁ ଚାହିଁଛନ୍ତି ସ୍ମୃତି ମ୍ୟାଡ଼ାମ୍। ସେ ପୁଣି ଲେଖିଛନ୍ତି, ଆଉ ଏକ କାରଣ ପାଇଁ ମୁଁ ଲେଖୁଛି ଚିଠି। ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି। ମୋର ବାମ ପାଦ ଝିମଝିମ ହୋଇ ଶିରା ଟାଙ୍କି ଦିଏ, ଫଳରେ ବୁଢ଼ା ଆଙ୍ଗୁଠି ଅନ୍ୟ ଆଙ୍ଗୁଠି ଠାରୁ ବହୁତ ଛାଡ଼ି ଯାଉଛି ଏବଂ ସବୁବେଳେ ଏମିତି ହେଉଛି, ସେହିପରି ପାଦ ହେଇକି ରହିଯାଉଛି। ବେଳେବେଳେ ପାଦ ବହୁତ ଦରଜ ରହୁଛି, ବହୁତ ସମୟ ବସିଗଲେ ଉଠିବାକୁ କଷ୍ଟ ହେଉଛି, ଅଧିକ ବାଟ ଚାଲିପାରୁନାହିଁ, ପାଦକୁ ବହୁତ କଷ୍ଟ ହେଉଛି, ପୀଡ଼ା ହେଉଛି। ଏକ୍ସରେ ମଧ୍ୟ କରାଇଥିଲି। ଔଷଧ ଯେତିକି ଦିନ ଖାଉଛି ସେତିକି ଦିନ ଭଲ ହେଉଛି, ଔଷଧ ବନ୍ଦ କରିଦେଲା ପରେ ଯେମିତିକୁ ସେମିତି ପୁଣି ହେଉଛି। ମୋର ଆଣ୍ଠୁରୁ ମଧ୍ୟ ରସ ଶୁଖି ଯାଇଥିଲା 2009 ମସିହାରୁ, ସେଥିପାଇଁ ଔଷଧ ମଧ୍ୟ ଖାଇଥିଲି, ଏବେ ଭଲ ଅଛି। ତେବେ ପାଦକୁ କ'ଣ କରିବା ଦ୍ୱାରା ତାହା ଠିକ୍ ଲାଗିବ ସେ ବିଷୟରେ ଜଣାଇବେ। ମୋର ବୟସ ହେଉଛି 58 ବର୍ଷ।
ବହୁତ ସମୟରେ ଆମେ କହୁଛେ ଯେ ରୋଗ କଥା ଚର୍ଚ୍ଚା କରିବା ସମୟରେ ରୋଗୀର ଉପସ୍ଥିତି ନିହାତି ଆବଶ୍ୟକ, କାରଣ ଯଦି ସଠିକ୍ ନ ଜାଣୁ ତାହେଲେ ରୋଗର ଚିକିତ୍ସା ମଧ୍ୟ ସଠିକ୍ ହେଇପାରିବ ନାହିଁ। ସବୁ କଥା ଲେଖିଲେ ଯେ ମେଡ଼ିକାଲ ଟ୍ରିଟମେଣ୍ଟ କଥା, ଏକ୍ସରେ କଥା ଲେଖିଲେ, ଆଣ୍ଠୁରୁ ରସ ସରିଯିବା କଥା ଲେଖିଲେ, କିନ୍ତୁ ଏଠି ମୁଖ୍ୟ କଥା ଜାଣିବାର ଅଛି ଯେ ତାଙ୍କୁ ଡାଇବେଟିସ୍ ଅଛି ନା ନାହିଁ। ଡାଇବେଟିସ୍ ଯେଉଁ ଆମେ ଗୋଡ଼ର ଯନ୍ତ୍ରଣା କଥା କହୁଛେ, ଗୋଡ଼ ଯନ୍ତ୍ରଣା ପାଇଁ ଦୁଇଟି କାରଣ ମୁଖ୍ୟତଃ ଦାୟୀ। ଅନ୍ୟାନ୍ୟ କାରଣ ଅଛି, କିନ୍ତୁ ମୁଖ୍ୟ ଭାବରେ ଆଜିର ସ୍ଥିତି ଏବଂ ପରିସ୍ଥିତିରେ ଆମେ ଯାହା ଦେଖୁଛେ, ଗୋଡ଼ ଝିମଝିମ ହେବା, ବୁଢ଼ା ଆଙ୍ଗୁଠି ଯେଉଁ ଟାଣିଯିବା କଥା କହୁଛନ୍ତି, କ୍ରାମ୍ପ କରିବା କଥା, ସେଥିପାଇଁ ଦୁଇଟି କାରଣ। ଗୋଟେ ହେଉଛି ଯଦି ଡାଇବେଟିକ୍ ଅଛି ଏବଂ ଦୀର୍ଘଦିନ ଧରି ଡାଇବେଟିକ୍ ଅଛି, ତ ଡାଇବେଟିକ୍ ନ୍ୟୁରୋପାଥି ବା ସେ ଯେଉଁ ଡାଇବେଟିକ୍ ପାଇଁ ସ୍ନାୟୁ ଗୁଡ଼ିକ ଚାପଗ୍ରସ୍ତ, ଯେଉଁଥିପାଇଁ ରୋଗ ହେଉଛି। ତ ପ୍ରଥମ ଯଦି ଡାଇବେଟିକ୍ ପାଇଁ ହେଉଛି ଏବଂ କଣ୍ଟ୍ରୋଲ ରହୁନି, କନସଲ୍ଟ କରିକି ଡାଇବେଟିକ୍ର ଔଷଧ ଗ୍ରହଣ କରିବା ଦରକାର। କିନ୍ତୁ ଟାଣି ହେବାରୁ ମୁକ୍ତି ଦରକାର ବା ନ୍ୟୁରୋପାଥିରୁ ମୁକ୍ତି ହେବା ଦରକାର, ଯେଉଁଥିପାଇଁ ସବୁଠୁ ଉତ୍ତମ ଚିକିତ୍ସା ଉଷୁମ ପାଣିରେ ଗୋଡ଼ ବୁଡ଼େଇକି ରଖିବା। କିନ୍ତୁ କେତେବେଳେ ନା ସୂର୍ଯ୍ୟାସ୍ତ ପୂର୍ବରୁ। ବହୁତ ଜଣ ଅଛନ୍ତି ଯେଉଁମାନେ ଶୋଇବା ସମୟରେ ଉଷୁମ ପାଣିରେ ଗୋଡ଼ ଧୁଅନ୍ତି ବା ଶୋଇବାକୁ ଯିବା ସମୟରେ ଗୋଡ଼ ବୁଡ଼େଇକି ରଖନ୍ତି, ସେ ଭୁଲ କରିବା ନାହିଁ। ସୂର୍ଯ୍ୟ ଉଦୟଠୁ ସୂର୍ଯ୍ୟ ଅସ୍ତ ପୂର୍ବରୁ ଆମକୁ ଉଷୁମ ପାଣିରେ ଗୋଡ଼ ବୁଡ଼େଇକି ରଖିବା ଦରକାର, ଯାହାଦ୍ୱାରା ଯଦି ନ୍ୟୁରୋପାଥି ହେଇଥାଏ ତାର ପରିବର୍ତ୍ତନ ଆସିବ। ଏବଂ ଦ୍ୱିତୀୟ କଥା, ଯାହା ଆମେ ଲୋକ କଥା ଯାହାକୁ ଆମେ ଆଜି ମାନୁନେ, ଯେଉଁଥିପାଇଁ ଆମର ପାଦରେ ଅଧିକା ଯନ୍ତ୍ରଣା ଏବଂ ମୁଣ୍ଡରେ ଅଧିକା ରୋଗ ଦେଖାଦେଉଛି, ଯେ ଶିରେ ଶିରପା ପାଦେ ତେଲ, ତ ଯାହା ହେଉଛି ସବୁଠୁ ଉତ୍କୃଷ୍ଟ ପ୍ରଣାଳୀ ଯେ ଆମେ ପାଦରେ ତେଲ ଘଷିବା ଦରକାର, ତେଲ ଘଷିବା ଦରକାର। ତେଣୁ ଟିପରେ ହେଉ ବା ନେଡ଼ିରେ ହେଉ ତଳିପାରେ ତେଲ ଦେଇ ଘଷିବା ଦରକାର ସବୁଦିନ। ଯଦି ଡାଇବେଟିକ୍ ନ୍ୟୁରୋପାଥି ଥାଏ ବା ସେନ୍ସେସନ୍ ଲୁଜ୍ କରୁଥାଏ ସ୍କିନ୍, ପୁଣି ସେନ୍ସେସନ୍ ଗେନ୍ କରିବ ଏବଂ ଯେଉଁ ନର୍ଭର ଡେଡ୍ ଏଣ୍ଡରେ ବ୍ଲଡ଼ ସର୍କୁଲେସନ୍ ପ୍ରୋବ୍ଲେମ୍ ହେଉଛି, ସେ ସର୍କୁଲେସନ୍ ପ୍ରୋବ୍ଲେମ୍ ହେବ ନାହିଁ। ଏବଂ ଯେଉଁ ଏଜ୍ ହେଲାଣି, ସେ ଏଜ୍ରେ ସ୍କିନ୍ର ସେନ୍ସିଟିଭିଟି ମଧ୍ୟ କମିଯାଏ। ବହୁତ ସମୟରେ କ'ଣ ହୁଏ, ଯେଉଁ ଆଙ୍ଗୁଠି ସନ୍ଧିରେ ଅନେକ ପ୍ରକାର ରୋଗ ଦେଖାଦିଏ, ଟିକେ ମଳିଆ ଜମିଲେ ମଧ୍ୟ ସେଠି ସେଲୁଲାଇଟିସ୍ ହେଇଯିବାର ସମ୍ଭାବନା ଥାଏ।
ତ ପାଦ ତଳେ ତେଲ ଲଗେଇବେ। ଦ୍ୱିତୀୟ କାରଣ, ଯଦି ଅଣ୍ଟା ବା ଲୁମ୍ବର ରିଜନରେ କୌଣସି ପ୍ରୋବ୍ଲେମ୍ ଅଛି, ଲୁମ୍ବର ସ୍ପଣ୍ଡିଲାଇଟିସ୍ ଅଛି, ସ୍ଲିପ୍ ଡିସ୍କ ଅଛି ବା ହାର୍ନିଏସନ୍ ହେଇଛି ବା କମ୍ପ୍ରେସ୍ ହେଇଯାଇଛି ବା ଶିର ପତଳା ହେଇଯାଇଛି, ତାହେଲେ ମଧ୍ୟ ପାଦରେ ଯନ୍ତ୍ରଣା ଆସିବ। ସେଥିପାଇଁ ଯୋଗାସନର ଅଭ୍ୟାସ କରିବା ଦରକାର। ଧନୁରାସନ, ହଳାସନ, ଭୁଜଙ୍ଗାସନ, କଟିଚକ୍ରାସନ, ଏ ଆସନ ଗୁଡ଼ିକୁ ଅଭ୍ୟାସ କରିବା ଦରକାର ଯଦି ଲୁମ୍ବର ପାଇଁ ସ୍ପଣ୍ଡିଲାଇଟିସ୍ ହେଇଛି। ତରେ ପାଦର ଯନ୍ତ୍ରଣା ଯଦି ଭ୍ୟାରିକସ୍ ଭେନ୍ରେ ମଧ୍ୟ ପ୍ରୋବ୍ଲେମ୍ ରୁହେ ବା ନଳି ଗୋଡ଼ରେ ଯଦି ଶିର ଗୁଡ଼ିକ ପ୍ରୋମିନେଣ୍ଟ ଦେଖାଯାଉଥିବ ଏବଂ ନଳି ଗୋଡ଼ରେ ଯନ୍ତ୍ରଣା ଥିବ, ତାହେଲେ ମଧ୍ୟ ତଳିପାଦରେ ଯନ୍ତ୍ରଣା ଆସିବ। ତ ସେଥିପାଇଁ ସେ ଶୀର୍ଷାସନ ତ କରିପାରିବେ ନାହିଁ ଯାହା ବୟସ, ଯଦି ଆସନ ଅଭ୍ୟାସ କରୁଥିବେ ତାହେଲେ କରନ୍ତୁ। ଯେଉଁମାନେ ଶୀର୍ଷାସନ ଅଭ୍ୟାସ କରୁଛନ୍ତି କରିପାରିବେ। ଏଠି ଅର୍ଦ୍ଧ ଶୀର୍ଷାସନ କରିବା ଦରକାର। ଯଦି ନଳି ଗୋଡ଼ରେ ଶିର ଗୁଡ଼ିକ ଦେଖାଯାଉଥିବ ଏବଂ ନଳି ଗୋଡ଼ରେ ଯନ୍ତ୍ରଣା ଥିବ, ତାହେଲେ ଅର୍ଦ୍ଧ ଶୀର୍ଷାସନ କରିବା ଦ୍ୱାରା ଏ ରୋଗରୁ ମୁକ୍ତି ପାଇପାରିବେ। ତ ସବୁଠୁ ସରଳ ଏବଂ ସହଜ ଉପାୟ ଯେ ପବନ ମୁକ୍ତ ଆସନ ଅଭ୍ୟାସ କରନ୍ତୁ। ଯଦି ଲୁମ୍ବର ସ୍ପଣ୍ଡିଲାଇଟିସ୍ ହେଇଛି ବା ଅନ୍ୟ କୌଣସି କାରଣରୁ ଯଦି ପାଦ ଯନ୍ତ୍ରଣା ହେଉଛି, ତା ଦେହରୁ ମୁକ୍ତି ମିଳିବ। ଏବଂ ଉଷୁମ ପାଣିରେ ପାଦ ଧୋଇବା ଏବଂ ପାଦରେ ତେଲ ଲଗାଇବା ନିହାତି କରିବା ଉଚିତ, ଯାହାଦ୍ୱାରା ଏ ରୋଗରୁ ଉପଶମ ପାଇପାରିବେ।
ଆଜ୍ଞା ଗୁରୁଜୀ, ନିଶ୍ଚୟ ଆଶା ଯେ ସେ ଏସବୁ ନିଶ୍ଚୟ କରିବାକୁ ଚେଷ୍ଟା କରିବେ। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ
ଜୟ ଗୁରୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।